ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ବିଭିନ୍ନ ମନ୍ଦିରରେ ଲାଗିଛି ଭିଡ଼। ସେହିଭଳି କେନ୍ଦୁଝର ଘଟଗାଁ ତାରିଣୀ ପୀଠରେ ମଧ୍ୟ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତ ମଙ୍ଗଳବାରଠୁ 6 ଦିନ ଧରି ମା ତାରିଣୀଙ୍କ ଚୈତି ପର୍ବ ପାଳିତ ହେଉଥିବା ବେଳେ ଆଜି ଏହାର ଉଦ୍ଯାପନୀ ଉତ୍ସବ। ଆଜି ଭୋର 5ଟାରୁ ମାଙ୍କର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ତେବେ ମା ତାରିଣୀଙ୍କ ସୁନାବେଶ ଦେଖିବାକୁ ହଜାର ହଜାର ଭକ୍ତଙ୍କ ଗହଳି ଜମିଥିଲା। ସେପଟେ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
ଆଜି ମା ବିଷୁବ ପଣା ସଂକ୍ରାନ୍ତି, ଏଥିପାଇଁ ସକାଳୁ ସକାଳୁ ଘଟଗାଁ ତାରିଣୀ ପୀଠ ହୋଇପଡ଼ି ଚଳଚଞ୍ଚଳ। ଭକ୍ତଙ୍କ ସମାଗମ ଲାଗି ରହିଛି। ଲକ୍ଷାଧିକ ଭକ୍ତ ଆଜି ମାଙ୍କ ପାଖକୁ ଆସି ଶୁଭ ମନାସୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଘଟଗାଁରେ କୋଉ ଭଳିଆ ଭିଡ଼ ରହିଛି, ଯୋଉଠିକି ସକାଳୁ ସକାଳୁ ଭକ୍ତମାନେ ମାଙ୍କର ସୁନାବେଶ ଦର୍ଶନ କରିବା ସହ ନିଜର ମନସ୍କାମନା ପୂରଣ ପାଇଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଆସନ୍ତୁ ଆମେ ଦେଖିବା, ଆମ ସହିତ କିଛି ଭକ୍ତ ଅଛନ୍ତି, ସେମାନେ କୋଉଠୁ ଆସିଛନ୍ତି ଏବଂ କଣ ସେମାନଙ୍କର ମନସ୍କାମନା ମାଙ୍କ ପାଖରେ ରହିଛି ତା ପଚାରି ବୁଝିବା। ଭଉଣୀ, ଆପଣଙ୍କୁ କନକ ନ୍ୟୁଜକୁ ଇଏ କୋଉଠୁ ଆସିଛନ୍ତି ଆପଣ?
ତେଲୁଗୁ, କେନ୍ଦୁଝର।
ହଁ, କଣ ଆପଣ ସକାଳୁ ସକାଳୁ ମାଙ୍କର ଦର୍ଶନ କରିକି କେମିତି ଖୁସି ହଉଛନ୍ତି, କେତେ ଖୁସି?
ହଁ, ବହୁତ ଖୁସି। ଯାହା ହଉ ମୋ ଭାଗ୍ୟରେ ଥିଲା, ମୁଁ ବହୁତ ଖୁସି ଅଛି। ମାଙ୍କର ଦର୍ଶନ ମିଳିଛି। ମୁଁ କେବେ ଆସିପାରିନି, ଆଜି ଯାହା ହଉ ଆସିପାରିଛି।
ମାଙ୍କ ଦର୍ଶନ ଲାଭ କରି କେତେ ଖୁସି ଅନୁଭବ କରୁଛନ୍ତି ଭକ୍ତମାନେ ତା ଆପଣ ଶୁଣିପାଇଲେ। ବର୍ତ୍ତମାନ ଆମ ସହିତ ଅଛନ୍ତି ଜଣେ ପୂଜକ, ତାଙ୍କୁ ପଚାରିବା ଆଜି ମାଙ୍କର ରୀତିକାନ୍ତି କେମିତି ଚାଲିଥିଲା, କଣ ଆଜି ମାଙ୍କର ରୀତିକାନ୍ତି କେତେବେଳୁ ଆରମ୍ଭ ହୋଇଥିଲା ଏବଂ ଆଜି କଣ ମାଙ୍କର ରୀତିକାନ୍ତି ରହିଛି ତା ବିଷୟରେ ପଚାରି ବୁଝିବା। ଆଜି ମାଙ୍କର ରୀତିକାନ୍ତି ଯୋଉ ଚାଲିଛି କେତେବେଳୁ ଆରମ୍ଭ ହୋଇଥିଲା ଆଉ କଣ ରୀତିକାନ୍ତି ଆଜି ରହିଛି ମାଙ୍କର?
ଜୟ ମା ତାରିଣୀ। ଆଜି ପବିତ୍ର ପଣା ସଂକ୍ରାନ୍ତି। ଆଜି ଆମେ ସେବାୟତମାନେ ରାତି 2ଟାରୁ ଆସି ମାଙ୍କର ଯେଉଁ ପାରମ୍ପରିକ ନୀତି ରହିଛି, ସ୍ନାନ, ମହାସ୍ନାନ, ମାର୍ଜନା ସାରିବା ପରେ ମାଙ୍କୁ ସୁନାବେଶ କରାଯାଇଥିଲା। ତତ୍ପରେ ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ଓଲଟ ଚାମର ସବୁ ଏହିପରି ପୂଜା କାର୍ଯ୍ୟକ୍ରମ ସାରିଛୁ। ବର୍ତ୍ତମାନ ମନ୍ଦିରରେ ସାଧାରଣ ଦର୍ଶନ ଚାଲିଛି। ଲକ୍ଷ ଲକ୍ଷ ଲୋକ ମନ୍ଦିର ବେଢ଼ାରେ ଆସି ମାଙ୍କୁ ଦର୍ଶନ କରୁ।